ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ନିଶ୍ଚିତ ଥିବେ, ମୁଁ ଆଶା କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ବାବା କ୍ରିଏସନ୍ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ଜଣାଇ ମୁଁ ମୋର ଏକ ଛୋଟ ଭିଡ଼ିଓ ଆରମ୍ଭ କରୁଛି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ମୋର ଏକ ଛୋଟ ଭିଡ଼ିଓ ମୁଁ ନେଇ ଆସିଛି। ଦେଖନ୍ତୁ, ପୋଇ ଶାଗ, ଆଉ ଏଥିରେ ମୁଁ ମଟର ମାନେ ଡାଲି ନ ଦେଇ ସୋଲା ମଟର ମୁଁ ଏଥିରେ ପକାଇ ବର୍ତ୍ତମାନ ଘାଣ୍ଟ ତିଆରି କରିବି। ଆଉ ମୁଁ ସେ ଏଇଟା ପ୍ରସ୍ତୁତ କରିବି ବିନା ପିଆଜ ରସୁଣରେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ତ ଭଲ ଲାଗିବ, ମୋ ଚ୍ୟାନେଲ୍ ବାବା କ୍ରିଏସନ୍ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, ଆଉ ଲାଇକ୍ କରିବେ, କମେଣ୍ଟ କରିବେ ପ୍ଲିଜ୍। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ କ'ଣ ସବୁ ଏଇ ପୋଇ ଶାଗ ଆଉ ସୋଲା ମଟରରେ ଘାଣ୍ଟ ପାଇଁ କ'ଣ ସବୁ ସାମଗ୍ରୀ ନେଉଛି, ତା ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ କ'ଣ କ'ଣ ହେଉଛି ଏଥିରେ ଭେଜିଟେବୁଲ୍ ସବୁ କ'ଣ କ'ଣ ଏଥିରେ ଆଡ଼୍ କରିବି ପୋଇ ଘାଣ୍ଟରେ ହେଉଛି। ଦେଖନ୍ତୁ, ଏ ତ ପୋଇ ନାଡ଼ି, ଏଇ ଯେଉଁ ପୋଇ ପତ୍ରକୁ ଆପଣଙ୍କୁ ଦେଖେଇଥିଲି, ମୁଁ ଭଲ ଭାବରେ ଧୋଇ ଦେଇଛି, କାଟିକି ଛୋଟ ଛୋଟ କରିକି ଏମିତି ଭଲ ଭାବରେ ମୁଁ ଧୋଇ ଦେଇଛି। ଆଉ ସେ ନାଡ଼ି ମଧ୍ୟ ଦେଖନ୍ତୁ, ଛୋଟ ଛୋଟ ପିସ୍ କରିଦେଇଛି। ଆଉ ଗୋଟେ ବାଇଗଣ ନେଇଛି, ଗୋଟେ ଆଳୁ ନେଇଛି, ଆଉ ବୋଇତାଳୁ ଛୋଟ ପିସ୍ଟେ ନେଇଛି, ଆଉ ବିନ୍ସ ନେଇଛି ଅଳ୍ପ, ଗାଜର ଅଳ୍ପ ନେଇଛି, ଆଉ ସାରୁ ମଧ୍ୟ ଅଳ୍ପ ନେଇଛି, ବାଇଗଣ ଗୋଟେ ନେଇଛି। ଆଉ ଏଟା ତ ମୁଁ ଦେଖେଇଥିଲି ଆପଣଙ୍କୁ ମଟର ସୋଲା। ଆଉ ଏଥିରେ ମସଲା ସବୁ କ'ଣ କ'ଣ ମୁଁ ଏଡ଼୍ କରିବି, ଫୁଟଣ ଦେଇ କରିବି। ଫୁଟଣ ଆଉ ଅଦା ଖଣ୍ଡକୁ ମୁଁ କାଟି ଛୋଟ ଛୋଟ ପିସ୍ କରିଦେଇଛି। 2ଟା ଛୋଟ ଛୋଟ ଟମାଟୋ ନେଇଛି, ଆଉ କଞ୍ଚା ଲଙ୍କା 4ଟା ନେଇଛି, ଗୋଟେ ଶୁଖା ଲଙ୍କା ନେଇଛି, କିଛି ଧନିଆ ପତ୍ର ନେଇଛି, ଆଉ ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ ଆଉ ମସଲା ଏଥିରେ ବେଶୀ କିଛି ନେଉନାହିଁ। ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର ଆଉ ମିର୍ଚି ପାଉଡ଼ର, ଏତିକିରେ ମୁଁ ଦେଇ ବର୍ତ୍ତମାନ ଏକ ପୁଇ ଘାଣ୍ଟ ପ୍ରସ୍ତୁତ କରିବି। ଫ୍ରେଣ୍ଡସ୍, ଆପଣମାନେ ଏଥିରେ ଚାହିଁଲେ ପିଆଜ ରସୁଣ ପକାଇ ପାରିବେ। ଯେହେତୁ ଆଜି ମଙ୍ଗଳବାର, ମୁଁ ବିନା ପିଆଜ ରସୁଣର ପ୍ରସ୍ତୁତି କରିବି, ସେଥିପାଇଁ ବର୍ତ୍ତମାନ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ସେୟାର କରୁଛି। ଯଦି ତ ଭଲ ଲାଗିବ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବେ, ଆଉ ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ମୋର ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବେ। ଆଉ ଫ୍ରେଣ୍ଡସ୍, ପ୍ଲିଜ୍ ଆପଣ ମୋତେ ଢେର ସାରା ଭଲ ପାଇବା ଦେବେ, ଏତିକି ରିକ୍ୱେଷ୍ଟ କରୁଛି। ଆଉ ଦେଖନ୍ତୁ, ଏଠି ମୁଁ ମୋର କରେଇରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି, ଆଉ ତେଲ ତ ଗରମ ହେଇଗଲାଣି। ଏବେ ପରିବା ମୁଁ ଏଥିରେ ଛାଡ଼ି ଦେଉଛି। ପରିବାକୁ, ଯେ ପରିବା ଆପଣଙ୍କୁ ସବୁ ଦେଖେଇଥିଲି, ଦେଖନ୍ତୁ, ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇ ମୁଁ ବର୍ତ୍ତମାନ ପରିବାକୁ ଭଲ ଭାବରେ ଭାଜି ମୁଁ ତାକୁ ସିଝେଇ ନେବି। ଦେଖନ୍ତୁ, ହଳଦୀ ଆଉ ଲୁଣ ଦେଇଦେଲି। ଆଉ ଇଏ ସୋଲା ମଟରକୁ ମୁଁ ଭଲ ଭାବରେ ଧୋଇଥିଲି, ଏକୁ ମଧ୍ୟ ଏଥିରେ ଦେଇଦେଉଛି। ଦେଇ ମୁଁ ବର୍ତ୍ତମାନ ଏକୁ ଟିକେ ସନ୍ତୁଳି ନେବି, ଏମିତି ଘାଣ୍ଟି ଦେବି ସିଝିବା ଯାଏ। ଫ୍ରେଣ୍ଡସ୍, ସିଝିବା ଯାଏ ମୁଁ ବର୍ତ୍ତମାନ ଏକୁ ଛାଡ଼ି ଦେଉଛି। 5ରୁ 6 ମିନିଟ୍ ଲାଗିବ ସିଝିବା ପାଇଁ। ତାକୁ ବର୍ତ୍ତମାନ ସିଝିବା ପାଇଁ ଛାଡ଼ି ଦେଉଛି। ସେଇ ସମୟ ଭିତରେ କଭର୍ କରି ଛାଡ଼ି ଦେଉଛି। ସେଇ ସମୟ ଭିତରେ ମୁଁ ମୋର ଟମାଟୋ ଆଉ ଅଦା ଛେଚି ନେଉଛି। ଏକୁ ମୁଁ ଗ୍ରାଇଣ୍ଡର କରୁନାହିଁ, କାରଣ ମୁଁ ଏକୁ ଛେଚିବି ଆଉ ଏକୁ ମଧ୍ୟ ପିସ୍ ପିସ୍ କରି କାଟିବି, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ମୋର 6ରୁ 7 ମିନିଟ୍ ପ୍ରାୟ ହେଇଗଲାଣି। ମୁଁ ବାହାର କରିକି ନେଇ ଆସିଲି। ଦେଖନ୍ତୁ, ପରିବା ବହୁତ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ବହୁତ ବି ବଢ଼ିଆ ହେଇଯାଇଛି, ଭାଜି ବି ବଢ଼ିଆ ଭାବରେ ହେଇଯାଇଛି, ନାଡ଼ି ବି ସିଝି ଯାଇଛି। ଏବେ ମୁଁ ଯେଉଁ କାଟିକି ରଖିଥିଲି, ଦେଖନ୍ତୁ, ଏଇ ଯେଉଁ କାଟିକି ପୋଇ ପତ୍ର ରଖିଥିଲି, ମୁଁ ଏବେ ବର୍ତ୍ତମାନ ଦେଇଦେଉଛି, ଏଥିରେ ଦେଇଦେଉଛି। ଭଲ ଭାବରେ ମୁଁ ଏମିତି ଗୋଳେଇ ଦେଉଛି।
ଦେଖନ୍ତୁ, ଭଲ ଭାବରେ ତ ମୁଁ ଗୋଳେଇ ଦେଲି। ଏବେ ମୁଁ ଛାଡ଼ି ଦେଉଛି ତାକୁ 6ରୁ 7 ମିନିଟ୍ ଭଲ ଭାବରେ ହବା ସିଝିବା ପାଇଁ ଛାଡ଼ି ଦେଉଛି। ଏବେ 4ରୁ 5 ମିନିଟ୍ ହେଇଗଲାଣି, ମୁଁ ବାହାର କରିକି ନେଇ ଆସୁଛି। ଦେଖନ୍ତୁ, ଇଏ ବି ଭଲ ଭାବରେ ସିଝିଯାଇଛି, ଶାଗ ବି ବହୁତ ଭଲ ଭାବରେ ସିଝିଛି। ଆଉ ଏବେ ମୁଁ ଗୋଟେ ପାତ୍ରକୁ ବାହାର କରିକି ନେଇ ଆସୁଛି। ଦେଖନ୍ତୁ, ଏବେ ଗୋଟେ ପାତ୍ରକୁ ମୁଁ ବାହାର କରି ନେଇ ଆସିଲି। ସେଇ କରେଇରେ ଗରମ ହେବା ପାଇଁ ମୁଁ ଛାଡ଼ି ଦେଇଛି। ଏବେ କିଛି ତେଲ ମୁଁ ଦେଇଦେଉଛି। ଦେଖନ୍ତୁ, ସୋରିଷ ତେଲ ମୁଁ କିଛି ଦେଇଦେଇଛି ଆଉ ଗରମ ହେବା ପାଇଁ ଛାଡ଼ି ଦେଇଛି। ଗରମ ହେଇଯାଉ, 2-3 ମିନିଟ୍ରେ ଗରମ ହେଇଯିବ ପ୍ରାୟ। ଦେଖନ୍ତୁ, ତେଲ ମୋର ଗରମ ହେଇଗଲାଣି। ମୁଁ ଏବେ କିଛି ଫୁଟଣ ଏଥିରେ ଦେଇଦେଉଛି। ଆଉ କଞ୍ଚା ଲଙ୍କା ଯେ କାଟିକି ରଖିଥିଲି, ଦେଖନ୍ତୁ, ଏମିତି ଫାଳ ଫାଳ କରିକି ମୁଁ କାଟିଛି। 4ଟା କଞ୍ଚା ଲଙ୍କା ଦେଇଦେଉଛି। ଗୋଟେ ଶୁଖା ଲଙ୍କା ରଖିଥିଲି, ଶୁଖା ଲଙ୍କା ଦେଇଦେଉଛି। ଅଦା ମଧ୍ୟ ରଖିଥିଲି, ଅଦା ଦେଇଦେଉଛି। ଏବେ ଭଲ ଭାବରେ ଏମିତି ଗୋଳେଇ ଦେବି। ତାପରେ କାଟିକି ରଖିଥିବା ମୁଁ ଯେଉଁ 2ଟା ଟମାଟୋ ଏଥିରେ ଦେଇଦେଉଛି। ଆପଣ ଚାହିଁଲେ ଏଇଠି ରସୁଣ ଦେଇପାରିବେ। ଆଉ ରସୁଣ ଦେଲେ ତ ବହୁତ ବି ଶାଗ, ପୋଇ ଶାଗ ଘାଣ୍ଟ ବହୁତ ଟେଷ୍ଟ ଆସିବ। ମୁଁ ତ ଆଜି ମଙ୍ଗଳବାରରେ ରସୁଣ ପିଆଜ ଖାଏ ନାହିଁ, ସେଥିପାଇଁ ଏଟା ବିନା ପିଆଜ ରସୁଣ ଫୁଟଣ ଦେଇ ମୁଁ ପ୍ରସ୍ତୁତ କରୁଛି। ଆଉ ଥରେ ଆପଣ ଖାଆନ୍ତୁ ଏମିତି କରିକି, ଆଉ ତାର ଟେଷ୍ଟ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଟମାଟୋକୁ ବେଶୀ ଘାଣ୍ଟିବିନି, ଏଇଭଳି ଗୋଟା ଗୋଟା ମୁଁ ରଖିବି। ଦେଖନ୍ତୁ, ହେଇ ତ ଗଲାଣି। ଏବେ ଏଥିରେ ମୁଁ ଗୁଣ୍ଡ ମସଲା କିଛି ଦେଇଦେଉଛି। ହଳଦୀ ପାଉଡ଼ର ଅଧା ଚାମଚରୁ ଅଧା ଦେଉଛି। ଜିରା ପାଉଡ଼ର 1 ଚାମଚ ଦେଇଛି। ଧନିଆ ପାଉଡ଼ର 1 ଚାମଚ ଦେଇଛି। ଆଉ ରେଡ଼୍ ଚିଲି ପାଉଡ଼ର 1 ଚାମଚ ଦେଇଛି। ଗରମ ମସଲା ମଧ୍ୟ ଏଥିରେ କିଛି ଦେଉଛି। ଗରମ ମସଲା ଅଳ୍ପ ଟିକେ ଖାଲି ଦେଇଦେଉଛି, ଯେହେତୁ ମୋତେ ଗରମ ମସଲାଟା ବହୁତ ପସନ୍ଦ। ଆପଣ ଚାହିଁଲେ ଏଠି ଦେଇପାରିବେ ବି ନ ଦେଇପାରିବେ। ମୋତେ ଏଇ ମସଲାଟା ବହୁତ ପସନ୍ଦ, ସେଥିପାଇଁ ଦେଉଛି। ତାପରେ ଏମିତି ଭଲ ଭାବରେ ମୁଁ ଗୋଳେଇ ଦେଉଛି। କଭର୍ କରିକି ମୁଁ 2ରୁ 3 ମିନିଟ୍ ଛାଡ଼ି ଦେଉଛି। 2ରୁ 3 ମିନିଟ୍ ହେଇଗଲାଣି ମୋର। ମୁଁ ଏବେ ବାହାର କରିକି ନେଇ ଆସୁଛି। ଦେଖନ୍ତୁ, ଏବେ ଏଥିରେ ମୁଁ ଯେଉଁ ମାନେ ଭାଜିକି ରଖିଥିଲି ପରିବା ସବୁ, ପୋଇ ଆଉ ମୁଁ ଏଥିରେ ଦେଇଦେଉଛି। ତାପରେ ମୁଁ ଏବେ ଭଲ ଭାବରେ ଏମିତି ଗୋଳେଇ ଦେଉଛି। ଦେଖନ୍ତୁ, ଭଲ ଭାବରେ ମୁଁ ଗୋଳେଇ ଦେଲି। ତାପରେ ମସଲାର ମାନେ ପରିବା ଯାକ ସିଝିବା ପାଇଁ ମୁଁ କଭର୍ କରିକି 4-5 ମିନିଟ୍ ମୁଁ ଛାଡ଼ି ଦେଉଛି ସ୍ଲୋ ଫ୍ଲେମ୍ରେ। ଦେଖନ୍ତୁ, ଏଠି ମୋର 4ରୁ 5 ମିନିଟ୍ ପ୍ରାୟ ହେଇଗଲାଣି। ମୁଁ ଏବେ ବାହାର କରି ନେଇ ଆସୁଛି। ଦେଖନ୍ତୁ, ଘାଣ୍ଟ ମୋର କେମିତି ପ୍ରସ୍ତୁତ ହେଇଛି। ଆଉ ମୁଁ ପରିବାକୁ ଏଠି ବେଶୀ ଘାଣ୍ଟୁ ନାହିଁ, ଏମିତି ହିଁ ରଖିଛି। ଆପଣ ଚାହିଁଲେ ଘାଣ୍ଟିକି ଖାଇପାରିବେ, ଆପଣ ଯେମିତି ପସନ୍ଦ କରନ୍ତି ସେମିତି ବି ଖାଇପାରିବେ। ଦେଖନ୍ତୁ, ମୋର ତ ଏବେ ଘାଣ୍ଟ ପ୍ରାୟ ହେଇ ଆସିଲାଣି। ମୁଁ ଏଥିରେ ଧନିଆ ପତ୍ର ଯେ ରଖିଥିଲି କାଟିକି ଟିକେ ଦେଇଦେଉଛି। ଅଧିକ ଦେଇଛି ଧନିଆ ପତ୍ର, କାହିଁକିନା ଏଇଟା ବିନା ପିଆଜ ରସୁଣର ପ୍ରସ୍ତୁତ ହେଉଛି। ପତ୍ରଟା ଦେଲେ ଟିକେ ବାସ୍ନା ଭଲ ଆସିବ, ଖାଇବା ପାଇଁ ବି ଭଲ ଟେଷ୍ଟ ଲାଗିବ। ତାପରେ ଭଲ ଭାବରେ ମୁଁ ଏମିତି ଗୋଳେଇ ଦେଉଛି। ଦେଖନ୍ତୁ, ଏହା ଆପଣ ଗରମ ଭାତରେ, ପଖାଳ ଭାତରେ, ରୁଟିରେ, ଯେଉଁଥିରେ ବି ଖାଇଲେ ଭଲ ଲାଗିବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତ ମୋର ପୁଇ ଘାଣ୍ଟ ପ୍ରସ୍ତୁତି ସରିଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ଲିଜ୍ ଆପଣଙ୍କୁ ଯଦି ଭଲ ଲାଗିଥିବ ମୋର ଏଇ ଛୋଟ ରେସିପି, ଆପଣ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।
ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ପାଇଁ ସାଙ୍ଗମାନଙ୍କୁ ଜମାରୁ ବି ଭୁଲିବେନି। ଆଉ ଢେର ସାରା ମୋତେ ଆପଣ ଭଲ ପାଇବା ଦେଲେ ମୁଁ ଆପଣଙ୍କ ପାଖରେ ଏମିତି ଛୋଟ ଛୋଟ ଭିଡ଼ିଓ ପହଞ୍ଚାଇ ପାରିବି। ଆପଣ ଯଦି ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାହେଲେ ସର୍ବପ୍ରଥମେ ମୋ ଭିଡ଼ିଓ ଆପଣ ନିଶ୍ଚିତ ଦେଖିପାରିବେ। ଆଉ ଢେର ସାରା ଭଲ ପାଇବା ମୋତେ ଆପଣମାନେ ଦିଅନ୍ତୁ। ବାସ୍ ଏତିକ। ମୁଁ ଏଇ ମୋର ଛୋଟ ଭିଡ଼ିଓ ମୁଁ ବର୍ତ୍ତମାନ ଏଇଠି ଆପଣଙ୍କ ପାଖରେ ମୁଁ ଏଣ୍ଡ କରୁଛି। ରହୁଛି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, all our friends, love you, bye bye,